ସରିଲା ଛଟ୍ ପୂଜା। ହଜାର ହଜାର ବ୍ରତଧାରୀ ସୂର୍ଯ୍ୟଦେବଙ୍କୁ ପୂଜା କରିଛନ୍ତି। ଗତକାଲି ସୂର୍ଯ୍ୟାସ୍ତରୁ ଆରମ୍ଭ ହୋଇଥିଲା ଉପାସନା। ଆଜି ସୂର୍ଯ୍ୟଙ୍କ ପ୍ରଥମ କିରଣ ଧରାପୃଷ୍ଠରେ ସ୍ପର୍ଶ କରିବା ପରେ ସମାପନ ହୋଇଛି ଏହି ଛଟ୍ ପୂଜା। ଆସ୍ଥା, ପରମ୍ପରା, ଭାଇଚାରାର ବାର୍ତ୍ତା ଦେଇଛି ଛଟ୍ ପୂଜା।
ପରମ୍ପରାର ପର୍ବ ଛଟ୍ ପୂଜା। ଆଉ ଇଏ ଛଟ୍ ପୂଜାରେ ଚଳଚଞ୍ଚଳ ହୋଇଛି ରାଜଧାନୀ ମଧ୍ୟ। ଆଉ ବିଶେଷ କରି ରାଜଧାନୀର କୁଆଖାଇ ନଈ ପଠାର ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ବଡ଼ି ଭୋରର ଦୃଶ୍ୟ, ଯେଉଁଠି ଇଏ ଟୋଟାଲି ନଦୀ ପଠା ମହିଳା ଏବଂ ଯୁବତୀଙ୍କୁ ନେଇ ଫୁଲ୍ ହୋଇଯାଇଛି। ପରିବାର ଲୋକଙ୍କ ସହିତ ଆସିଛନ୍ତି ଏବଂ ଛଟ୍ ପୂଜାର ଯାହା ସବୁ ପରମ୍ପରା ରହିଛି, ଯାହା ସବୁ ପ୍ରଥା ରହିଛି, ଇଏ ସବୁ ଆରମ୍ଭ ହୋଇସାରିଲାଣି। ଏବଂ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଦେବ ନ ଆସିଛନ୍ତି, ନ ଦେଖା ଦେଇଛନ୍ତି, ସେ ପର୍ଯ୍ୟନ୍ତ ଇଏ ପୂଜା କଣ୍ଟିନ୍ୟୁ ରହିବ, ଚାଲିବ। ଏବଂ ଦେଖୁଥିବେ ଆପଣ, କିଛି ମହିଳା ଅଛନ୍ତି, ଗୀତ ଗାଉଛନ୍ତି ଏବଂ ଠାକୁରଙ୍କୁ ଡାକୁଛନ୍ତି। ଆମେ ଦେଖାଉଛୁ ଆପଣଙ୍କୁ ଏ ଚିତ୍ର, କ'ଣ କ'ଣ ସବୁ ରହିଛି। କଳସ ରହିଛି, ଆଖୁରେ ତିଆରି ହେଇଛି। ଆମେ ଦୃଶ୍ୟ ଦେଖାଉଛୁ ଆଖୁ, କେତୋଟି ଆଖୁ ସାହାଯ୍ୟରେ ଇଏ ତିଆରି କରାଯାଇଛି ସେଡ଼ୋ ଏବଂ ତାରି ମଧ୍ୟରେ କଳସ ଏବଂ ଦୀପର ସୁନ୍ଦର ଭାବରେ ସଜାଯାଇଛି। ଠାକୁର ଯେଉଁ ଛଟ୍ ମା ଅଛନ୍ତି, ଠାକୁରାଣୀ ଅଛନ୍ତି, ତାଙ୍କୁ ପୂଜା କରାଯାଉଛି ଏବଂ ତାଙ୍କ ସହିତ ବହୁତ କିଛି ଫଳ ମଧ୍ୟ ଅଛି, ଯାହାକି ପୂଜାର ସାମଗ୍ରୀ ଭାବରେ ୟୁଜ୍ କରାଯାଉଛି। ଆପଣ ଦେଖେଇବୁ ଆମେ ଆପଣଙ୍କୁ ଅନେକ ପ୍ରକାର ପିଠା ପଣା ଏବଂ ଫଳ, ଶସ୍ୟ, ସବୁ ପ୍ରକାର ଜିନିଷ। ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ରଖିବେ ଯିଏ ଅଛନ୍ତି। ହଁ, ସେ ଆଜ୍ଞା, ଆଜି ପର୍ବ ସବୁଠୁ ବଡ଼ ପର୍ବ, କେମିତି ଦେଖୁଛନ୍ତି, କ'ଣ କ'ଣ ରହିଛି ପର୍ବ?
ଏଇଟା ସବୁଠାରୁ ବିହାରୀମାନଙ୍କର ବଡ଼ ପର୍ବ ଛଟ୍ ପୂଜା। ଏଇଟା ଯାହା ମାନସିକ କରିବୁ ଆମେ ତାହା ପାଇବୁ। ଏ କୁଆଖାଇକି ଆସିଛୁ, ଏଇଟା ଗଙ୍ଗା ବୋଲି ଭାବି ଆମେ ଏଠି ଗଙ୍ଗା ମାତାଙ୍କୁ ପୂଜା କରୁଛୁ। ଆର ପ୍ରଥମ ଭୋଗ ହେଉଛି କ୍ଷୀରି ଆଉ ରୁଟି, ଫାଷ୍ଟ ଭୋଗ। ସେକେଣ୍ଡ ଏଇ ଠେକୁଆ, ପୁରୀ, ଖାସ୍ତା ଆଉ ସବୁ ପ୍ରକାର 21 ପ୍ରକାର ଫଳ ଏଠି ପୂଜା ହୁଏ। ଏଇ ଯେଉଁ ପୂଜା ହେଇଛି, ଏଇଟା ହେଉଛି କୋଶି ପୂଜା କୁହନ୍ତି।
ପ୍ରଥମ କରି କେତେ କେବେ ଏଇଟା ପ୍ରଥମ ଆପଣଙ୍କର?
ଏଇଟା ପ୍ରଥମ।
ଏଇଟା ଫାର୍ଷ୍ଟ ଟାଇମ୍।
First time. ଆପଣଙ୍କୁ କେମିତି ଲାଗୁଛି? ଗୋଟେ ବିବାହିତା ହିସାବରେ ପ୍ରଥମ କରି ଆପଣ ଛଟ୍ ପୂଜା କରୁଛନ୍ତି, କ'ଣ ଫିଲିଙ୍ଗସ୍ ରହିଛି, କ'ଣ ଆପଣ ଭାବୁଛନ୍ତି ଏଇଟା?
ଭଲ ଲାଗୁଛି। ଖୁସି ଲାଗୁଛି, ଭଲ ଲାଗୁଛି। ମୁଁ କେବେ ଏଇଟା ଦେଖିନଥିଲି ତ ଫାର୍ଷ୍ଟ ଟାଇମ୍ ଦେଖିଲା ବେଳକୁ ଖୁସି ଲାଗୁଛି।
ଫାର୍ଷ୍ଟ ଟାଇମ୍ କରୁଛନ୍ତି ଆପଣ?
ମୁଁ କରୁନି ଓଷା, ଖାଲି ଦେଖିବାକୁ ଆଇଛି।
ଓଡ଼ିଆ ଘରର ପରମ୍ପରା, କଲଚର ଆଉ ଏଠି କ'ଣ ସାମଞ୍ଜସ୍ୟ ରହିଛି? କିଛି କିଛି ଅଲଗା ଲାଗେ?
ନାଇଁ, ଏମିତି କିଛି ନାହିଁ। ଓଡ଼ିଆ ଲୋକ ବି ଉପାସ କଲେଣି ପୂଜା। ସେମିତି ମାନେ ନାହିଁ ଯେ ବିହାରୀ କରିବେ ବୋଲି, ମାଢ଼ୁଆଳି ମାନେ ସମସ୍ତେ ହିଁ ଉପାସ କରୁଛନ୍ତି। ଠିକ୍ ଅଛି।
ମାନେ କିଛି ଅଲଗା ଲାଗେ?
ଅଲଗା ମାନେ ବହୁତ ଡିଫରେଣ୍ଟ। ମାନେ ଉପାସଟା ବହୁତ ମାନେ ମାନ୍ୟ କରନ୍ତି। ଯେକୌଣସି ମାନେ ଦାୟିତ୍ୱରେ ହିଁ କରାଯାଏ। କୌଣସି ଜିନିଷରେ ଗୋଡ଼ ବାଜିବନି, ଶଙ୍ଖୁଡ଼ି ହେବନି, କିଛି କହିବନି ବି ଏମିତି।
ଠାକୁର ଶୁଣନ୍ତି?
ହଁ।
ମା ଶୁଣନ୍ତି?
ଶୁଣିଛନ୍ତି ବୋଲି ତ ଆମେ ଉପାସ କରୁଛୁ।
ଇଏ ଫଳପ୍ରଦ ହେବ ଏବଂ ଇଏ ଯେଉଁ ସାଧନା ବା ଯେଉଁ ତପସ୍ୟା ବା ଯେଉଁ ମନସ୍କାମନା, ୟା ଦ୍ୱାରା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ଇଏ ଛଟ୍ ପୂଜା ମାଧ୍ୟମରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।